ଖବର କେଉଁଠୁ ଆରମ୍ଭ କରାଯିବ? କାରଣ ଖବର ଯେଉଁଠୁ ଆରମ୍ଭ କରାଯିବା କଥା ସେ ଆଜି ମେଡିକାଲରେ, ଅର୍ଥାତ୍ ଆପଣଙ୍କର ସମସ୍ୟା ଆଉ ସମାଧାନର ମାଧ୍ୟମ ପାଲଟିଥିବା ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ସେ ଆଜି ଦୁର୍ବୃତ୍ତଙ୍କ ମାଡ଼ରେ ଖାଲି ଆହତ ହୋଇନାହାନ୍ତି, ତାଙ୍କର କାର୍ଯ୍ୟଧାରା ପ୍ରତି ମଧ୍ୟ ସେ ନିଜେ ପ୍ରଶ୍ନ ଉଠାଇଛନ୍ତି। ତେବେ ଖାଲି ଆହତ ସାମ୍ବାଦିକ କାହିଁକି, ଆଜି ସାରା ସାମ୍ବାଦିକ ଜଗତ ପ୍ରଶ୍ନ କରୁଛି, କେଉଁଠି ରହିଯାଉଛି ଭୁଲ ସାମ୍ବାଦିକ ହେବାରେ ନା ନିରପେକ୍ଷତା ସାମ୍ବାଦିକତାରେ? କେଉଁଠି ରହିଯାଉଛି ଭୁଲ ଆପଣଙ୍କ ସମସ୍ୟା ଦେଖାଇବାରେ ନା ସମାଧାନର ସୂତ୍ର ବତାଇବାରେ? କେଉଁଠି ରହିଯାଉଛି ଭୁଲ ଆପଣଙ୍କ ନିକଟରେ ପହଞ୍ଚିବାରେ ନା ନିରବଚ୍ଛିନ୍ନ ସେବା ଦେବାରେ? ଦେଖନ୍ତୁ କିଭଳି ରାଜ୍ୟର ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧିଙ୍କୁ ମାଡ଼ ମରାଯାଇ ଲହୁଲୁହାଣ କରାଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର, ଯେଉଁଠି ଏହି ସାମ୍ବାଦିକଙ୍କୁ ରଞ୍ଜିତ ମହାକୁଡ଼ଙ୍କ ପୁଅ ବିଜୟ ମହାକୁଡ଼ ଫୋନ୍ ଯୋଗେ ସିନେମା ହଲ୍ ନିକଟକୁ ଡାକିଥିଲେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ରଞ୍ଜିତ ମହାକୁଡ଼ ଏବଂ ଜଗନ୍ନାଥ ପାଣିଗ୍ରାହୀଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ମାରପିଟ ହୋଇଥିଲା। ଆଉ ଏହାର ସାମ୍ବାଦିକ ଜଣକ ପ୍ରତିବାଦ କରିବାରୁ ରିପୁନ ଦାସ ନାମକ ଜଣେ ଅସାମାଜିକ ଯୁବକ ତାଙ୍କୁ ହଠାତ୍ ମାରପିଟ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ଜଣକ।
ମୋତେ ଫୋନ୍ ଆସିଲା, ଗୋଟେ ବିଜୟ ମହାକୁଡ଼ ବୋଲି ପିଲାଟେ ଫୋନ୍ କଲା ମୋତେ, ଯୋଡ଼ାର ଯେଉଁ ଅଛି ଫିଲ୍ମ ହଲ୍ ପାଖକୁ ଡାକିଲା। ତ ମୁଁ କହିଲି କ'ଣ ହେଇଛି, କ'ଣ ପାଇଁ ଡାକୁଛ? କହିଲା ନାଇଁ, ଏଇଠି ଟିକେ ଆସ, ଟିକେ କାମ ଅଛି। ମୁଁ କହିଲି ବସଷ୍ଟାଣ୍ଡକୁ ଆସୁନ। କହିଲା ନା, ତୁମେ ଏଇଠିକି ଆସ, ଏଇଠି ଦେଖିବ, ଏଇଠି ହେବ ସେ କାମଟା। ତ ସେଠୁ ମୁଁ ଗଲି, ମୁଁ ଭାବିଲି କିଛି ବୋଧେ ନ୍ୟୁଜ୍ ଅଛି ବୋଧେ। ତାପରେ ସେଠୁ ଗଲାବେଳକୁ ସେଠି ସେମାନେ ଝଗଡ଼ା ହେଉଥିଲେ।
କାହା ସହିତ ଝଗଡ଼ା ହେଉଥିଲା?
ସେମାନେ ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟୁଥିଲେ। ତ ମୁଁ ସେଠୁ କହିଲି କି କ'ଣ ପାଇଁ ପିଟୁଛ ବୋଲି କହିକି ଛଡ଼େଇଲା ବେଳକୁ ମୋତେ ସେଠୁ ଆସିକି ହଠାତ୍ କିନା ଆକ୍ରମଣ କଲେ।
ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ସାମ୍ବାଦିକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି। ଯୋଡ଼ାରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।